ଆସିଲା ବାଂଲାଦେଶର ଅସଲ ଚେହେରା। ଭାରତ କେ ଦେଲା ଖୋଲା ଖୋଲି ଧମକ। ଆହୁରି ବଢ଼ବା ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର। କାଁ ହେଲା ଯେ ହିନ୍ଦୁମାନଙ୍କୁ ମାରୁଛନ୍, କହିଦେଲେ କାରଣ। ହଁ ଦର୍ଶକ ବନ୍ଧୁ, ଅଶାନ୍ତ ବାଂଲାଦେଶ ନେ ରାଜନୈତିକ ଅସ୍ଥିରତା ସାଙ୍ଗେ ହିଂସା କମ ହେବାର କେ ନା ନି ଧରବାର। ହିନ୍ଦୁ ଆର୍ ବାକି ସବୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଆକ୍ରମଣ ଇହାଦେ ବି ଜାରି ରହିଛି। ବାଂଲାଦେଶ ନେ ସଂରକ୍ଷଣ କେ ବିରୋଧ କରି ମୂଲ ହେଇଥିବା ଆନ୍ଦୋଳନ ଇହାଦେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାରର ରୂପ ନେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିକରି ପଲାବାର ପରେ ବାଂଲାଦେଶ ନେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଛି। ହସିନା ଦେଶ ଛାଡ଼ିକରି ଏବେ ଭାରତ ନେ ଆଶ୍ରା ନେଇଥିବାର ବେଲକେ ମୁସଲମାନ ବହୁଲ ବାଂଲାଦେଶ ନେ ହିନ୍ଦୁମାନଙ୍କର ଘର, ବ୍ୟବସାୟିକ ପ୍ରତିଷ୍ଠାନ, ମନ୍ଦିର ତଥା ଧାର୍ମିକ ପୀଠମାନଙ୍କୁ ଜଲେଇ ଦିଆଯାଇଛି। ସୋସିଆଲ ମିଡିଆନେ ପୋଷ୍ଟ ଦେଖିଲେ ବାଂଲାଦେଶ ନେ ହିନ୍ଦୁମାନଙ୍କର ଉପରେ ହେଉଥିବା ଜଘନ୍ୟ ଅତ୍ୟାଚାର ବାବଦେ ସହଜେ ଅନୁମାନ କରି ହେଉଛି। 27ଟା ଜିଲ୍ଲାନେ ହିନ୍ଦୁମାନଙ୍କର ଘର ଆର୍ ଦୁକାନକେ ଟାର୍ଗେଟ କରାଯାଇଛି। ତେବେ କଥା ଖାଲି ହିଂସା, ଲୁଟ୍ କି ଅଗ୍ନିକାଣ୍ଡ ଭିତରେ ସୀମିତ ନାଇଁ ରହି ହିନ୍ଦୁ ପରିବାରର ଝି ଆର୍ ବହମାନଙ୍କୁ ବି ଟାର୍ଗେଟ କରାଯାଇଛି। ବହୁତଟେ ହିନ୍ଦୁ ଯୁବତୀ ଆର୍ ମହିଳାମାନେ ଉଦ୍ୟମକାରୀମାନଙ୍କର ଦ୍ୱାରା ଦୁଷ୍କର୍ମର ଶିକାର ହେଇଛନ୍। ସାମାଜିକ ଗଣମାଧ୍ୟମ ଜରିଆନେ ବହୁତ ସଂଖ୍ୟାନେ ବାଂଲାଦେଶୀ ହିନ୍ଦୁମାନେ ସେମାନଙ୍କୁ ଉଦ୍ଧାର କରବାର୍ ଲାଗି ନିବେଦନ କରୁଥିବାର ଦେଖବାର୍କେ ମିଲିଛେ। ସେଠାନୁ ପୋଷ୍ଟ ହେଇଥିବାର ଫଟୋ ଆର୍ ଭିଡିଓ ଦେଖିଲେ ମନ ଭିତରକେ ଆଘାତ ପହଞ୍ଚୁଛେ। ଇ ହିଂସା ଲାଗି ଶତାଧିକ ଲୋକର ଜୀବନ ବି ଗଲାନ ଆର୍ ହଜାର ହଜାର ଲୋକ ଖଡ଼ିଆ ଖାବରା ହେଇଛନ୍। ଇ ଅତ୍ୟାଚାରକେ ବିରୋଧ କରି ଗଲା ଶୁକ୍ରବାର ଦିନେ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକ ବାଂଲାଦେଶର ରାଜଧାନୀ ଢାକାନେ ବିକ୍ଷୋଭ କରିଥିଲେ। ସଂଖ୍ୟାଲଘୁଙ୍କର ଉପରେ ହେଉଥିବାର ଆକ୍ରମଣକେ ସେମାନେ ପ୍ରତିବାଦ କରିଥିଲେ। ହେଲେ ତାରପରେ ବି ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର କମବାରକେ ନା ନାଇଁ ନେବାର। ଉଲ୍ଟା ହିନ୍ଦୁମାନଙ୍କର ଘରମାନକେ ନିଆଁ ଲଗେଇ ଦିଆଯାଇଛି। ଆନ୍ଦୋଳନ କରିଥିବା ହିନ୍ଦୁମାନଙ୍କର ଘରକେ ଟାର୍ଗେଟ କରି ଝି ବହମାନଙ୍କୁ ଦୁଷ୍କର୍ମ କରାଯାଉଛି। ତେବେ ଭାରତ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଆଶ୍ରା ଦେଇଥିବାନୁ ବାଂଲାଦେଶନେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି। ହୁସେନଙ୍କର ଏନ୍ତା ବୟାନ ପରେ ବାଂଲାଦେଶନେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢ଼ବା ବୋଲି ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।